ଇଂଲଣ୍ଡ ବିପକ୍ଷ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆର ବଢ଼ିଲା ଚିନ୍ତା। କିଏ କରିବ ଓପନିଂ, କେମିତି ରହିବ ବ୍ୟାଟିଂ ଲାଇନ୍ଅପ୍? ସିରିଜ୍ ଡିସାଇଡର ମ୍ୟାଚ୍ରେ ଅଧିନାୟକତ୍ୱକୁ ନେଇ ବି ଦ୍ୱନ୍ଦ୍ୱ। କଷ୍ଟସାଧ୍ୟ ଇଂଲିଶ କଣ୍ଡିସନରେ ହଠାତ୍ ଅନଭିଜ୍ଞ ଓ ଦୁର୍ବଳ ହୋଇପଡ଼ିଛି ଭାରତୀୟ ଟେଷ୍ଟ ଦଳର ବ୍ୟାଟିଂ ଲାଇନ୍। ଖାସ୍ ଏଥିଯୋଗୁଁ ଜୁଲାଇ 1ରୁ ଇଂଲଣ୍ଡ ବିପକ୍ଷ ବଳକା ସିରିଜ୍ର ଡିସାଇଡର ତଥା ଅନ୍ତିମ ଟେଷ୍ଟ ପାଇଁ ଚୂଡ଼ାନ୍ତ ବ୍ୟାଟିଂ କ୍ରମ ଚୟନ ଏକ ଚ୍ୟାଲେଞ୍ଜ ହୋଇଛି। ପୂର୍ବରୁ ଉପ ଅଧିନାୟକ କେଏଲ୍ ରାହୁଲଙ୍କ ଆହତ ଓ ନଗଦ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ କୋଭିଡ ସଂକ୍ରମଣ ଏଭଳି ଚ୍ୟାଲେଞ୍ଜ ପଛର ସାଜିଛି ପ୍ରମୁଖ କାରଣ। ରାହୁଲ ଓ ରୋହିତ ଦଳରୁ ଦୂରେଇ ରହିବା ପରେ ଦ୍ରୁତ ବୋଲରକୁ ସୁହାଉଥିବା ଇଂଲଣ୍ଡ ପରିବେଶରେ ଭାରତୀୟଙ୍କ ପାଇଁ ଓପନିଂ ଚିନ୍ତା ବଢ଼ିଥିବା ବେଳେ କ୍ୟାପ୍ଟେନସିପ୍କୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଲିସେଷ୍ଟରସାୟାର ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ ଯୁବ ଓପନର ଶୁଭମାନ ଗିଲ୍ ଉଭୟ ଦଳ ପକ୍ଷରୁ ଦ୍ୱିତୀୟ ଇନିଂସରେ ବ୍ୟାଟିଂ ଅଭ୍ୟାସ କରି ସଫଳ ବି ହୋଇଛନ୍ତି। ତେଣୁ ଓପନର ଭାବେ ଗିଲ୍ଙ୍କ ଉପରେ ଫୋକସ୍ ରହିଥିବା ବେଳେ ଦଳରେ ଅନ୍ୟ କୌଣସି ସ୍ପେଶାଲିଷ୍ଟ ଓପନର ନଥିବାରୁ ଗିଲ୍ଙ୍କ ପାର୍ଟନର ଭାବେ କିଏ ପଡ଼ିଆକୁ ଓହ୍ଲାଇବ, ତାକୁ ନେଇ ସସ୍ପେନ୍ସ ରହିଛି। ଲିସେଷ୍ଟରସାୟାର ବିପକ୍ଷ ୱାର୍ମ ଅପ୍ ମ୍ୟାଚ୍ରେ ଶ୍ରୀକର ଭରତ ଦଳ ପକ୍ଷରୁ ଦ୍ୱିତୀୟ ଇନିଂସରେ ଓପନ କରିଥିଲେ। କିନ୍ତୁ ଭରତଙ୍କୁ ଓପନର ପଠାଇ ଏକମାତ୍ର ଟେଷ୍ଟରେ ଦଳୀୟ ମ୍ୟାନେଜମେଣ୍ଟ ରିସ୍କ ନ ନେଲେ ପ୍ରତ୍ୟାବର୍ତ୍ତନକାରୀ ଚେତେଶ୍ୱର ପୂଜାରାଙ୍କୁ ଏହି ଦାୟିତ୍ୱ ମିଳିପାରେ। ଆଉ ଏମିତି ହେଲେ ପ୍ରଥମ ୱିକେଟ୍ ପତନ ପରେ ଖେଳିବାକୁ ଆସିବେ ହନୁମା ବିହାରୀ। କିନ୍ତୁ ପୂଜାରା ଅଭ୍ୟାସ ମ୍ୟାଚ୍ରେ ସମ୍ପୂର୍ଣ୍ଣ ବିଫଳ ହୋଇ ଟିମ୍ ଥିଙ୍କ ଟ୍ୟାଙ୍କର ଚିନ୍ତା ବଢ଼ାଇ ଦେଇଛନ୍ତି। କିନ୍ତୁ ହନୁମା ବିହାରୀ ପୂଜାରାଙ୍କ ସ୍ଥାନରେ ଖେଳିଲେ କୋହଲି, ଆୟର, ପନ୍ତ ଓ ଜାଡେଜାଙ୍କ ଉପରେ ମଧ୍ୟକ୍ରମର ଭାର ରହିବ। ଅଭ୍ୟାସ ମ୍ୟାଚ୍ରେ ମଧ୍ୟ ଜାଡେଜା ଓ ଆୟରକୁ ଗୋଟିଏ ପାଳିରେ ଦୁଇ ଦୁଇ ଥର ବ୍ୟାଟିଂ ସୁଯୋଗ ମିଳୁଥିବାରୁ ଦଳୀୟ ମ୍ୟାନେଜମେଣ୍ଟର ସମ୍ଭାବ୍ୟ ରଣନୀତି ସମ୍ପର୍କରେ ଏପରି କିଛି ସଂକେତ ମିଳିଛି। ଅଭ୍ୟାସ ମ୍ୟାଚ୍ରେ ଶେଷ ଦିନରେ ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ବୋଲିଂ କରିଥିବାରୁ ତାଙ୍କୁ ଲୋୟର ଅର୍ଡର ଅଲରାଉଣ୍ଡର ଭୂମିକା ମିଳିବାର ସମ୍ଭାବନା ରହିଛି। ସେପଟେ ଜସପ୍ରୀତ ବୁମରା ଓ ମହମ୍ମଦ ସାମିଙ୍କ ଦ୍ରୁତ ବୋଲିଂ ପାର୍ଟନର ଭାବେ ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ ଓ ଉମେଶ ଯାଦବଙ୍କ ମଧ୍ୟରୁ ଜଣେ ରହିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ରୋହିତ ଶର୍ମା ଠିକଣା ସମୟରେ ଫିଟ୍ ନହେଲେ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳର ନେତୃତ୍ୱ ନେବ କିଏ? କାରଣ ଏହି ମ୍ୟାଚ୍ ପାଇଁ କେଏଲ୍ ରାହୁଲ ରୋହିତଙ୍କ ଡେପୁଟି ନିଯୁକ୍ତ ହୋଇଥିଲେ ଏବଂ ରାହୁଲଙ୍କ ଆହତ ପରେ ବିସିସିଆଇ ନା ତାଙ୍କ ବିକଳ୍ପ ଓପନର କି ନା ନୂଆ ଉପ ଅଧିନାୟକ କାହାକୁ ବି ବାଛି ନାହିଁ। ତେଣୁ ଏବେ ବିରାଟ କୋହଲି ଅନ୍ତରୀଣ ଅଧିନାୟକ ହେବେ ଅବା ରିଷଭ ପନ୍ତ କାମଚଳା କ୍ୟାପ୍ଟେନ୍ ହେବେ ଆଉ କୋହଲି ତାଙ୍କୁ ପଡ଼ିଆରେ ମାର୍ଗଦର୍ଶନ ଦେବେ, ତାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ଏହାରି ଭିତରେ କିନ୍ତୁ ଆଣ୍ଟିଜେନ୍ ଟେଷ୍ଟରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ରୋହିତଙ୍କ ଆରଟିପିସିଆର ଟେଷ୍ଟ ରିପୋର୍ଟକୁ ରହିଛି ଅପେକ୍ଷା। Bureau report, ରାଇସିଙ୍ଗ ଓଡିଶା।